ସମ୍ ଅଲଟିମେଟ ମେଡିକେୟାରରେ ବିରଳ ଅପରେସନ। 4 ବର୍ଷର ଶିଶୁର ଶ୍ୱାସନଳୀରେ ଲାଖିଯାଇଥିବା ଏକ ଖେଳନା ହ୍ୱିସିଲକୁ ବାହାର କରାଯାଇଛି। ସୋନପୁର ଅଞ୍ଚଳରେ ପିଲାଟି ଖେଳୁ ଖେଳୁ ପ୍ଲାଷ୍ଟିକ୍ ହ୍ୱିସିଲକୁ ଗିଳି ଦେଇଥିଲା। ହ୍ୱିସିଲଟି ଶିଶୁଟିର ଶ୍ୱାସନଳୀରେ ଅଟକି ଯାଇଥିବା ବେଳେ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିଲା।
ସମ୍ ଅଲଟିମେଟ ମେଡିକେୟାରରେ ବିରଳ ଅପରେସନ। 4 ବର୍ଷର ଶିଶୁକନ୍ୟା ଶ୍ୱାସନଳୀରେ ଅଟକି ଯାଇଥିବା ଖେଳନା ହ୍ୱିସିଲକୁ ଖୁବ୍ ସତର୍କତାର ସହିତ ବାହାର କଲେ ଡାକ୍ତର।
ନାକ ପାଖରେ।
ସୋନପୁର ଅଞ୍ଚଳର କୁନି ଝିଅ ମିନୁ ମିଶ୍ର ଘରେ ଖେଳୁ ଖେଳୁ ଏକ ପ୍ଲାଷ୍ଟିକ୍ ହ୍ୱିସିଲକୁ ଗିଳି ଦେଇଥିଲା ମିନୁ। ହ୍ୱିସିଲଟି ମିନୁର ଶ୍ୱାସନଳୀରେ ଲାଖି ଯାଇଥିଲା। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲା କୁନି ଝିଅଟି। ଲକଡାଉନ ସମୟରେ ଝିଅର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ବାପା ମା। କ'ଣ କରିବେ, କେଉଁଠିକି ନେବେ, ସେମାନଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଶେଷରେ ବହୁ କଷ୍ଟ କରି ଭୁବନେଶ୍ୱର ଆସି ସମ୍ ଅଲଟିମେଟ ମେଡିକେୟାରରେ ଝିଅକୁ ଭର୍ତ୍ତି କରିଥିଲେ। ହସ୍ପିଟାଲର ENT and base surgery ବିଭାଗର ମୁଖ୍ୟ ଡାକ୍ତର ରାଧାମାଧବ ସାହୁ ଓ ତାଙ୍କ ଟିମ୍ ଅପରେସନ କରି କୁନି ଝିଅର ଶ୍ୱାସନଳୀରୁ ହ୍ୱିସିଲଟିକୁ ବାହାର କରିଛନ୍ତି।
ବ୍ରେଭେରୀ ଦେଖେଇଲା ତ ଆମେ ଆମ ପାର୍ଟରେ ପେସେଣ୍ଟକୁ ଯଥାଶୀଘ୍ର ଓଟିକୁ ନେଲୁ ଆଉ ଏଣ୍ଡୋସ୍କୋପି ଟେକ୍ନିକ୍ରେ ଅପ୍ଟିକାଲ ଫୋର୍ସେପ୍ସ ୟୁଜ୍ କରିକି ବିନା କେଉଁଠି ଚିରା ଲଗେଇକି ତାକୁ ଇମିଡ଼ିଏଟଲି ୱିଦିନ୍ ମିନିଟ୍ ବାହାର କଲୁ, ଯେଉଁଥିରେ କି ମାନେ ପିଲାଟି ବର୍ତ୍ତମାନ ବିଲକୁଲ ସୁସ୍ଥ ଅଛି ଆଉ ପିଲାଟି ପୁରା ସୁସ୍ଥ ହେଇକି ଆଜି ହିଁ ଘରକୁ ବାପସ ଯାଉଛି।
ଏଭଳି ଜଟିଳ ଅପରେସନକୁ ମାତ୍ର କେଇ ମିନିଟ୍ ମଧ୍ୟରେ କରି ଦେଖାଇଥିଲେ ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତରମାନେ। ଏଭଳି ବିରଳ ଅପରେସନରେ ଡାକ୍ତର ରାଧାମାଧବ ସାହୁଙ୍କ ସହ ଆନାସ୍ଥେସିଆ ବିଭାଗ ମୁଖ୍ୟ ଡାକ୍ତର ଦୀପଙ୍କର ପଢ଼ିଆରୀ, ଡାକ୍ତର ଭବାନୀ ପତି, ଡାକ୍ତର ରଞ୍ଜିତ ପତି, ଡାକ୍ତର ସ୍ୱରୂପା ଦେବୀପ୍ରଦା ପ୍ରମୁଖ ସାମିଲ ହୋଇଥିଲେ। ସଫଳ ଅପରେସନ କରି କୁନି ଝିଅଟିର ଜୀବନକୁ ବିପଦମୁକ୍ତ କରିଥିବାରୁ ସମ୍ ଅଲ୍ଟିମେଟ୍ ମେଡିକେୟାରର ଅଭିଜ୍ଞ ଡାକ୍ତରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଶିଶୁର ସମ୍ପର୍କୀୟ।
ଆମେ ସୋନପୁର ହସ୍ପିଟାଲକୁ ନେଇଥିଲୁ। ତାପରେ ସୋନପୁର ହସ୍ପିଟାଲ ସେ କହିଲେ ଆମକୁ ହସ୍ପିଟାଲ ଭୁବନେଶ୍ୱର ନେବା ପାଇଁ।
ସମ୍ ଅଲ୍ଟିମେଟ୍।
ହଁ, ସମ୍ ହସ୍ପିଟାଲକୁ ନେବା ପାଇଁ ଏଠୁ ଆସିଲୁ। ବିନା ଅପରେସନ୍ ଆଜ୍ଞାଙ୍କର ସବୁ ଦେଖାଦୁଖି କଲା ପରେ ସେ ଜିନିଷଟାକୁ କାଢ଼ିଦେଲେ। ବର୍ତ୍ତମାନ ଛୁଆ ସୁସ୍ଥ ଅଛି।
ନିଶ୍ୱାସ ନେଲା ପେଁ ପେଁ ବାଜେ।
ତ ଏଠି ଆସିଲା ପରେ କେମିତି କ'ଣ ଟ୍ରିଟମେଣ୍ଟ ସବୁ ହେଲା?
ସବୁ ଟ୍ରିଟମେଣ୍ଟ ହେଲା ସାର୍, ଭଲ ହେଲା ଛୁଆ।
ଏବେ କେମିତି କ'ଣ ଅଛି ପିଲା, କ'ଣ କରୁଛି ସବୁ?
ସବୁ ଭଲ ଅଛି ସାର୍।
ପୂର୍ବ ଭାରତରେ ଉନ୍ନତ ତଥା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର ତାର ସେବା ଆରମ୍ଭ କରିସାରିଛି। କେବଳ ଏହି ଗୋଟିଏ ବିରଳ ଅପରେସନ କାହିଁକି, ଆଗକୁ ସମ୍ ଅଲ୍ଟିମେଟ୍ ତାର ଅଭିଜ୍ଞ ବିଶେଷଜ୍ଞ ତଥା ଡାକ୍ତରଙ୍କ ମାଧ୍ୟମରେ ବିରଳରୁ ବିରଳ ଚିକିତ୍ସା ସେବା ଯୋଗାଇ ଦେବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।